ମୋର ସବୁଠୁ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ଗୁରୁଜୀଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବି। ଏ ବର୍ଷ ନୂଆ ବର୍ଷ ଆରମ୍ଭରେ ମୁଁ ଜଗା ଦର୍ଶନ ପାଇଁ ଯାଇଥିଲି ପ୍ରଭୁଙ୍କ ପାଖକୁ, ଯେ ମାଙ୍କେ କମେଡ଼ି ଚ୍ୟାନେଲ୍ ପାଇଁ ଗୋଟେ ନୂଆ ଭଜନ କରିଛି କଳା କହ୍ନେଇ, ତା ପାଇଁ ପ୍ଲସ୍ ପ୍ରଭୁଙ୍କୁ ଡାକିଥିଲି ଯେ ପ୍ରଭୁ, ବହୁତ ଭଲ ପାଏ ଆପଣଙ୍କୁ, ସାରା ଜଗତ ଭଲ ପାଆନ୍ତି, ତ ମୋର ଗୋଟେ ଇଚ୍ଛା ଅଛି ଯେ ମୁଁ ଗୁରୁଜୀ ପପୁ ପମ୍ପମଙ୍କ ସାର୍ଙ୍କ ସାଙ୍ଗରେ ଗୋଟେ ସିନେମାଟେ କରିବି। ତ ବୋଧେ ଜଗା ମୋ ଡାକ ଶୁଣିଲେ ଏବଂ ଠିକ୍ ସମୟରେ ଗୁରୁଜୀ ମୋତେ କଲ୍ କରିଥିଲେ। ଏବେ ମାନେ ଡଷ୍ଟବିନ୍ ସିନେମା ଆରମ୍ଭ ପୂର୍ବରୁ ଯେତେବେଳେ କାଷ୍ଟିଂ ଚାଲିଥିଲା, ହଠାତ୍ ଫୋନ୍ କଲେ। ମୁଁ କହିଲି, ହଁ ଗୁରୁଜୀ ସାର୍ ପ୍ରଣାମ, କୁହନ୍ତୁ। ନା, ପ୍ରୀତି ସାରେ, ଗୋଟେ ସିନେମା କରୁଛି ଡଷ୍ଟବିନ୍, ସେଥିରେ ତୁମ ଗୋଟେ ଚରିତ୍ରରେ ଅଛ। ମାନେ ସେଦିନ ଏତେ ଖୁସି ହେଇଥିଲି ମୁଁ। ବର୍ତ୍ତମାନ ଲାଗୁଛି କି ମୁଁ ବେକାରରେ ଲୋକ ବୋଲି, ମୁଁ ବର୍ତ୍ତମାନ ଭଲ ଲୋକ।
ଭଲ ଲୋକ ଅଛନ୍ତି। ଭାଇ, ଡଷ୍ଟବିନ୍ ସିନେମା, ପପୁ ବମ୍ ବମ୍ ଆପଣଙ୍କ ଗୁରୁ, କ'ଣ କେମିତି ରହିଲା ଡଷ୍ଟବିନ୍ ସିନେମାଟା? କ'ଣ କେମିତି ଅଫର୍ ପାଇଲେ, ଟିକେ କହୁନାହାନ୍ତି ଦର୍ଶକମାନଙ୍କୁ।
ହଁ, ସେଇଟା ମୋର ସବୁଠୁ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ଗୁରୁଜୀଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବି। ତ ଏଇଟା ମୋର ବୋଧେ ଯେବେଠୁ ମୁଁ ପପୁ ସାର୍ଙ୍କୁ ଜାଣିଛି, ସେବେଠୁ ମୋର ଗୋଟେ ସ୍ୱପ୍ନ ଥିଲା। ତ ମୁଁ ପ୍ରଥମେ ବାରିପଦାରେ ସାର୍ଙ୍କୁ ଅପେକ୍ଷା କରିଥିଲି। ଗୋଟେ ହୋଟେଲରେ ସାର୍ ରହିଥିଲେ ଯେତେବେଳେ ଯାତ୍ରା ପ୍ରୋଗ୍ରାମ୍ ପାଇଁ ଯାଇଥିଲେ, 3 ଘଣ୍ଟା ବାହାରେ ଅପେକ୍ଷା କରିକି ରହିଥିଲେ ଏବଂ ସେ ଫଟୋ ମଧ୍ୟ ମୁଁ ଗୁରୁଜୀଙ୍କୁ ସେୟାର କରିଥିଲି ଯେ ମୁଁ 3 ଘଣ୍ଟା ଗୁରୁଜୀଙ୍କୁ ଅପେକ୍ଷା କଲା ପରେ ଗୁରୁଜୀଙ୍କ ଦେଖା ପାଇଥିଲି। ତ ତା ପରଠୁ ତ ଅନେକ ଗୀତ କରିଛୁ ଆମେ, ଅନେକ ଗୀତ ହିଟ୍ ଦେଇଛନ୍ତି। କୁଞ୍ଚକୁଞ୍ଚିଆ ବାଳ ପାଖରୁ ଆରମ୍ଭ କରିକି ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ଅନେକ ଗୀତ ଦେଇଛନ୍ତି ଗୁରୁଜୀ ହିଟ୍ ସାରା ଓଡ଼ିଶାକୁ। ତ କିନ୍ତୁ ମୋର ଇଚ୍ଛା ଥିଲା ଗୋଟେ ଯେ ମୁଁ ସାର୍ଙ୍କ ପାଖରୁ ଆକ୍ଟିଂ କାମ କରିବି, ଆକ୍ଟିଂ ଶିଖିବି। ଆଉ ତ ସେଥିପାଇଁ ଏ ବର୍ଷ ନୂଆ ବର୍ଷ ଆରମ୍ଭରେ ମୁଁ ଜଗା ଦର୍ଶନ ପାଇଁ ଯାଇଥିଲି ପ୍ରଭୁଙ୍କ ପାଖକୁ, ଯେ ମାଙ୍କେ କମେଡ଼ି ଚ୍ୟାନେଲ୍ ପାଇଁ ଗୋଟେ ନୂଆ ଭଜନ କରିଛି କଳା କହ୍ନେଇ, ତା ପାଇଁ ପ୍ଲସ୍ ପ୍ରଭୁଙ୍କୁ ଡାକିଥିଲି ଯେ ପ୍ରଭୁ, ବହୁତ ଭଲ ପାଏ ଆପଣଙ୍କୁ, ସାରା ଜଗତ ଭଲ ପାଆନ୍ତି, ତ ମୋର ଗୋଟେ ଇଚ୍ଛା ଅଛି ଯେ ମୁଁ ଗୁରୁଜୀ ପପୁ ପମ୍ପମଙ୍କ ସାର୍ଙ୍କ ସାଙ୍ଗରେ ଗୋଟେ ସିନେମାଟେ କରିବି। ତ ବୋଧେ ଜଗା ମୋ ଡାକ ଶୁଣିଲେ ଏବଂ ଠିକ୍ ସମୟରେ ଗୁରୁଜୀ ମୋତେ କଲ୍ କରିଥିଲେ। ଏବେ ମାନେ ଡଷ୍ଟବିନ୍ ସିନେମା ଆରମ୍ଭ ପୂର୍ବରୁ ଯେତେବେଳେ କାଷ୍ଟିଂ ଚାଲିଥିଲା, ହଠାତ୍ ଫୋନ୍ କଲେ। ମୁଁ କହିଲି, ହଁ ଗୁରୁଜୀ ସାର୍ ପ୍ରଣାମ, କୁହନ୍ତୁ। ନା, ପ୍ରୀତି ସାରେ, ଗୋଟେ ସିନେମା କରୁଛି ଡଷ୍ଟବିନ୍, ସେଥିରେ ତୁମ ଗୋଟେ ଚରିତ୍ରରେ ଅଛ। ମାନେ ସେଦିନ ଏତେ ଖୁସି ହେଇଥିଲି ମୁଁ, ଆଉ ୱାଇଫ୍କୁ ଯାଇକି କହିଲି, ମୁଁ କହିଲି, ଆରେ ବହୁତ ଖୁସି ଆଜି ମୁଁ, କାହିଁକି ନା ଗୀତ ତ ଅନେକ କରିଛେ, ହିଟ୍ ଦେଇଛନ୍ତି, କିନ୍ତୁ ଯେଉଁଟା ଇଚ୍ଛା ଥିଲା, ମୁଁ ଯେଉଁ ଇଚ୍ଛାରେ ମୁଁ ପ୍ରଭୁଙ୍କ ନିକଟକୁ ଯାଇଥିଲି, ଆଜି ପ୍ରଭୁ ମୋ ଡାକ ଶୁଣିଛନ୍ତି ଏବଂ ଗୁରୁଜୀଙ୍କ ସାଙ୍ଗରେ ସିନେମା କରିବାର ସୌଭାଗ୍ୟ। ପୁଣି ଡଷ୍ଟବିନ୍ ଗୋଟେ ୟୁନିକ୍ କାହାଣୀ ମୋତେ ପୁରା ଶୁଣେଇଥିଲେ, ବହୁତ ଭଲ ଲାଗିଥିଲା। ମୁଁ କହିଲି, ଗୁରୁଜୀ, ମୋତେ ଆପଣ ବଡ଼ ଚରିତ୍ର ଦିଅନ୍ତୁନି କି ସାନ ଚରିତ୍ର ଦିଅନ୍ତୁନି କି କ'ଣ ଦିଅନ୍ତୁ କି ନ ଦିଅନ୍ତୁ, ସେଇଟା ମୁଁ କିଛି କହିବିନି। ମୋର କେବଳ ଦରକାର ଆପଣଙ୍କ ସାଙ୍ଗରେ ରହିବା। ମୋତେ ଖାଲି ପାସିଂ ସଟ୍ଟେ ଦେଇଦେଲି, ମୁଁ ଆପଣଙ୍କ ସାଙ୍ଗରେ ରହିବି। ତ ସାର୍ଙ୍କ ସାଙ୍ଗରେ କାମ କରିବାର ମଜା ଗୋଟେ ଅଲଗା, କାହିଁକିନା ଯେତିକି ସମୟ ରୁହେ ମୁଁ ବହୁତ ଜିନିଷ ଶିଖେ ତାଙ୍କ ପାଖରୁ, ବହୁତ ଶିକ୍ଷଣୀୟ ଜିନିଷ କୁହନ୍ତି। ଆଜି ପର୍ଯ୍ୟନ୍ତ କେବେ କୌଣସି ଦିନ ସେ ଯେତେ ଦିନ ହେଲା ଆମେ ମିଶିଲୁଣି ଏତେ ବର୍ଷ ଧରିକି, ଗୋଟେ କେବେ ନେଗେଟିଭ୍ ପଏଣ୍ଟ ମୋତେ କେବେ ସେ କହିନାହାନ୍ତି। ଯାହା କହିଛନ୍ତି ବହୁତ ମୋ ହିତ ଉଦ୍ଦେଶ୍ୟରେ କହିଛନ୍ତି ଏବଂ ସମାଜର ହିତ ଉଦ୍ଦେଶ୍ୟରେ କହିଛନ୍ତି।
ଆଚ୍ଛା ଭାଇ, ଆପଣ ଯେଉଁ ବର୍ଦ୍ଦି ପିନ୍ଧିଛନ୍ତି, ଆମେ କହିବା ଗୋଟେ ପୋଲିସ କ୍ୟାରେକ୍ଟର। ଏ ବର୍ଦ୍ଦିର ମହତ୍ଵ କିମ୍ମତ ଟିକେ ଅଲଗା। ଏ ବର୍ଦ୍ଦି ପିନ୍ଧିଲା ମାନେ ସମସ୍ତଙ୍କ ମନରେ ଗୋଟେ ଆକ୍ସନ୍ ମୁଡ୍ ଚିନ୍ତାଧାରା ଆସେ।
ଛାତି ଫୁଲି ଯାଉଛୁ।
ଆପଣଙ୍କ ଫୁଲିଗଲାଣି ବୋଧେ?
ପୁରା ବଟମ୍ ଛିଡ଼ିଯିବ।
ଆଚ୍ଛା ଭାଇ, ଏ କ୍ୟାରେକ୍ଟର ତ ପୋଲିସ କ୍ୟାରେକ୍ଟର ପାଇଲେ, ପପୁ ଯଦି କହିଲେ, ଆପଣ ଭାବିପାରିଲେ? ମୁଁ ତ ଅନେକ ଚରିତ୍ର କରିଛି, ଚାକରଠୁ ଆରମ୍ଭ କରି ଅନେକ ଚରିତ୍ର ଆପଣ କରିଛନ୍ତି, ବେକାରିଆ ଲୋକଠୁ ଆରମ୍ଭ କରି ଅନେକ ଚରିତ୍ର, ଆପଣ ଯେଉଁ ଚରିତ୍ର ଦେଲେ ଆପଣ କରିପାରନ୍ତି। ଚ୍ୟାଲେଞ୍ଜିଂ ଚରିତ୍ର, ରିସ୍କ ଅଛି, କେମିତି ଭାବିଲେ କରିପାରିବେ ବୋଲି?
ନିଶ୍ଚିତ। ଫାଷ୍ଟ ଡେ ଫାଷ୍ଟ ସଟ୍ ଗୁରୁଜୀଙ୍କ ସାଙ୍ଗରେ ଝାଳ ବାହାରି ଯାଇଥିଲା ମୋର, କାହିଁକିନା ମୁଁ ପ୍ରାୟ ଯେତିକି ହଁ, ଯେତିକି ଓଡ଼ିଆ ସିନେମା, ଗୁରୁଜୀଙ୍କ ନାଁ ନେଇଛି ନା, ଯେତିକି ଓଡ଼ିଆ ସିନେମା ମୁଁ କଲିଣି, ପ୍ରାୟ ସବୁରେ 100ରୁ 90% ସିନେମାରେ ମୁଁ ପୋଲିସ।
ବାହାରୁଛି ଭାଇ।
ତ ମୁଁ ଭାବୁଛି ୟା ପରେ ମୋ ଦେହରେ ଷ୍ଟାମ୍ପ ବାଜିଯିବ ଫିଲ୍ମ ପୋଲିସ ବୋଲି। ତ ତେଣୁ ମୋତେ ଖୁସି ଲାଗିଲା ଯେତେବେଳେ ସାର୍ କହିଲେ ଯେ ପ୍ରୀତି ସାର୍, ଏଥିରେ ବି ପୁଣି ତୁମେ ସେଇ ପୋଲିସ କ୍ୟାରେକ୍ଟର କରୁଛ, କିନ୍ତୁ ଏଥିରେ କମେଡ଼ି ନୁହଁ, ସିରିୟସ୍ କ୍ୟାରେକ୍ଟର। ହଁ, ମୁଁ ସେଥିପାଇଁ କହିଲି, ନାଇଁ ଗୁରୁଜୀ, ମୁଁ ନିଶ୍ଚିତ, କାହିଁକି ଥିଏଟର ଆମେ ସିରିୟସ୍ କ୍ୟାରେକ୍ଟର ହିଁ କରୁ। ତ ଯାହା ବି ହଉ, ମୁଁ ପାଇଛି ସେତିକି ବହୁତ ବଡ଼ ଧନ୍ୟବାଦ ମୋ ପାଇଁ।
ଏଥିରେ ପୁଣି ଜୀବନ ପଣ୍ଡା ଅଛନ୍ତି, ସ୍ମିତା ଆପା ଅଛନ୍ତି, ଚୌଧୁରୀ ବିକାଶ, ଜୟପ୍ରକାଶ ଦାସ ଅଛନ୍ତି, ଏତେ ଏତେ ବଡ଼ ସିନିୟର କଳାକାର, ତାଙ୍କ ସାଙ୍ଗରେ ଅଭିନୟ କ'ଣ କେମିତି ଭାଇ ଏକ୍ସପିରିଏନ୍ସ ରହିଲା?
ନିଶ୍ଚିତ, ତାଙ୍କ ସାଙ୍ଗରେ ତ ମୁଁ ଅନେକ ଆଗରୁ ବି ଅନେକ ସିନେମାରେ କାମ କରିସାରିଛି। ଟିଲୁ ସାର୍ଙ୍କ ସାଙ୍ଗରେ, ଜୀବନ ପଣ୍ଡା ସାର୍ଙ୍କ ସାଙ୍ଗରେ, ସ୍ମିତା ମ୍ୟାଡ଼ାମ ସହିତ ପ୍ରଥମ କାମ। ଆଉ ଖୁସି ଲାଗେ ଯେ ମୁଁ ସେମାନଙ୍କ ପାଖରୁ ବହୁତ କିଛି ଶିଖେ। ବହୁତ ସିନିୟର ସେମାନେ, ତାଙ୍କ ପାଖରୁ ଆକ୍ଟିଂର କୌଶଳ ଶିଖିବା ନିହାତି ଦରକାର। ଜଣେ ଥିଏଟର କରିଦେବ, ଗୁରୁ ଖଟିଦେବ, କିନ୍ତୁ ଏକ୍ସପିରିଏନ୍ସଟା ସବୁଠି କାମରେ ଲାଗେ। ଆଉ ଜୀବନ ପଣ୍ଡା ସାର୍ ତ ପ୍ରତ୍ୟେକ କ୍ଷେତ୍ରରେ ଗାଇଡ଼ କରନ୍ତି। ଟିଲୁ ସାର୍ଙ୍କ ପୁଅ କ୍ୟାରେକ୍ଟର ବି ମୁଁ ଅନେକ ଦୁଇଟା ସିନେମାରେ କରିଛି, ସିଏ ବି ବହୁତ ଗାଇଡ଼ କରନ୍ତି ଆକ୍ଟିଂ କେମିତି, ଡାଇଲଗ୍ ମଡୁଲେସନ୍, ଡେଲିଭରି, ଥ୍ରୋ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଡାଇଲଗ୍ ମନେ ରଖିବା, ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ତ ତେଣୁ ମୁଁ ଏତିକି କହିବି ଡଷ୍ଟବିନ୍ ବିଷୟରେ, ଆପଣମାନେ ଆସନ୍ତୁ। କୌଣସି କପି ପେଷ୍ଟ ସିନେମା ନୁହଁ ଆଜ୍ଞା, ରିଏଲ୍ ନିଛକ ଓଡ଼ିଆ କାହାଣୀ। ଆଉ ଗୁରୁଜୀ ସେଥିରେ ପୁରା ଷ୍ଟୋରି, ଡିରେକ୍ସନ୍, ମ୍ୟୁଜିକ୍ ଡିରେକ୍ସନ୍ ସବୁଥିରେ ଅଛନ୍ତି। ଆପଣମାନେ ଆସନ୍ତୁ, ୟୁନିକ୍ କାହାଣୀ, ୟୁନିକ୍ ନାଁ ଯେମିତି ହେଇଛି ଡଷ୍ଟବିନ୍, ନିଶ୍ଚିତ ଭଲ ପାଇବା ଦେବେ।